ଓଡ଼ିଶା ବିକାଶରେ ଅସହିଷ୍ଣୁ ଓଡ଼ିଆ କେନ୍ଦ୍ରମନ୍ତ୍ରୀ। ଜିରାରୁ ଶିରା କାଢ଼ିଲା ଭଳି ପ୍ରତିଟି କ୍ଷେତ୍ରରେ ଓଡ଼ିଶାକୁ ବଦନାମ କରିବାକୁ ସବୁବେଳେ ଆତୁର ରାଜ୍ୟ ବିଜେପି ନେତା। କିଛି ଏଭଳି କହି ରାଜ୍ୟ ବିଜେପିର ଶୀର୍ଷ ନେତାଙ୍କୁ କଟାକ୍ଷ କରିଛନ୍ତି ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର। ଶୁକ୍ରବାର ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଆଗାମୀ ନିର୍ବାଚନରେ କେନ୍ଦ୍ରୀୟ ଅବହେଳାକୁ ମୁଖ୍ୟ ପ୍ରସଙ୍ଗ କରିବ ବୋଲି ଘୋଷଣା କରିଛି ଦଳ। ଶଙ୍ଖ ମୁଖିଆଙ୍କ ଏହି ଘୋଷଣା ପରେ ଗେରୁଆ ଶିବିରରେ ସୃଷ୍ଟି ହୋଇଛି କମ୍ପନ। ଏଥିରେ ବ୍ୟତିବ୍ୟସ୍ତ ହୋଇ ଓଡ଼ିଶା ରୂପାନ୍ତରଣକୁ ନେଇ ପ୍ରଶ୍ନ ଛିଡ଼ା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାର କଡ଼ା ଜବାବ ରଖିଛି ବିଜେଡି।
ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତାମାନେ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ନିଜର ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଅଭ୍ୟାସଗତ ଭାବରେ ମିଥ୍ୟା ଏବଂ ବିଭ୍ରାନ୍ତିକର ଅଭିଯୋଗ ଆଣି ଓଡ଼ିଶାବାସୀଙ୍କୁ ବଦନାମ କରୁଛନ୍ତି।
ଓଡ଼ିଶାର ସଫଳତାକୁ କେବେ ପ୍ରଶଂସା କରିନଥିବା ରାଜ୍ୟ ବିଜେପି ନେତା ମିଛ କହି ଶାନ୍ତିପ୍ରିୟ ରାଜ୍ୟକୁ ବଦନାମ କରିବାରେ ଲାଗିଛନ୍ତି। ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ରାଜ୍ୟ ସ୍ୱାର୍ଥ ପଛ, କିନ୍ତୁ ରାଜନୀତି ସବୁଠୁ ଉର୍ଦ୍ଧ୍ୱରେ। ନିଜର ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ସେ ସବୁବେଳେ ମିଛ ଓ ବିଭ୍ରାନ୍ତିକର ଅଭିଯୋଗ ଆଣି ଓଡ଼ିଶାକୁ ବଦନାମ କରୁଛନ୍ତି ବୋଲି ସସ୍ମିତ ଅଭିଯୋଗ ଆଣିଛନ୍ତି।
ଦୁଇ ଦୁଇ ଥର ଓଡ଼ିଶାରେ ହକି ୱାର୍ଲଡ କପ୍ ହେଲା। ଥରିଟିଏ ହେଲେ ଭାରତୀୟ ଜନତା ପାର୍ଟି କି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଶଂସା କଲେ ନାହିଁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଲା, ଭାରତ ବର୍ଷରେ ଓଡ଼ିଶା ହେଉଛି ଏକ ନମ୍ବର ରାଜ୍ୟ, ନମ୍ବର ୱାନ୍ ଷ୍ଟେଟ୍। କେଉଁଥିରେ? ବିତ୍ତୀୟ ପରିଚାଳନା ଏବଂ ଲୋନ୍ ମ୍ୟାନେଜମେଣ୍ଟରେ। ସେମାନେ ନୀରବ ରହିଲେ। ଯେତେବେଳେ ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ରାଷ୍ଟ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ସମସ୍ତେ ଓଡ଼ିଶାକୁ ପ୍ରଶଂସା କଲେ, ଭାରତୀୟ ଜନତା ପାର୍ଟି ଓଡ଼ିଶାର ନେତାମାନେ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚୁପ୍ ରହିଲେ। ଯେତେବେଳେ ଓଡ଼ିଶା ଏହି ପ୍ରକାର ରୂପାନ୍ତରୀକରଣ କରିଚାଲିଛି, ସେତେବେଳେ ଅନେକ ପ୍ରଶଂସା ଆସୁଛି, କିନ୍ତୁ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତାମାନେ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚୁପ୍ ରହୁଛନ୍ତି। କାହିଁକି? କାରଣ ତାଙ୍କର ଅଭିପ୍ରାୟ କ'ଣ? ତାଙ୍କର ଅଭିପ୍ରାୟ ହେଉଛି ପ୍ରଥମେ ରାଜନୀତି, ଓଡ଼ିଶା ପଛରେ। ଅନେକ ଥର ସେମାନେ ଓଡ଼ିଶାକୁ ବଦନାମ କରିବା ପାଇଁ ଯାହା ବାସ୍ତବିକ ସତ୍ୟ ଥାଏ, ତାକୁ ଟ୍ୱିଷ୍ଟ କରନ୍ତି, ତାକୁ ମୋଡ଼ି ଦିଅନ୍ତି।
ଦୁଇ ଦୁଇ ଥର ହକି ବିଶ୍ୱକପ୍ ଆୟୋଜନ କରି ଦେଶ ପାଇଁ ଗୌରବ ଆଣିଛି ଓଡ଼ିଶା। ବିତ୍ତୀୟ ପରିଚାଳନା ଏବଂ ଋଣ ହାର ପରିଚାଳନାରେ ସାରା ଦେଶରେ ଓଡ଼ିଶା ଏକ ନମ୍ବର। ଏକାଧିକ ରୂପାନ୍ତରଣ କାର୍ଯ୍ୟ ଓ ବିପର୍ଯ୍ୟୟ ମୁକାବିଲା ପାଇଁ ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ ହେଉଛି ଓଡ଼ିଶା। ହେଲେ ଏସବୁ ଉପଲବ୍ଧିକୁ ଆଜି ଯାଏଁ ଥରୁଟିଏ ବି ପ୍ରଶଂସା କରିନାହାନ୍ତି କେନ୍ଦ୍ରମନ୍ତ୍ରୀ। ରାଜନୀତିକୁ ସବୁବେଳେ ପ୍ରାଥମିକତା ଦେଇ ଓଡ଼ିଶାକୁ ବଦନାମ କରିବାରେ ସବୁବେଳେ ଆଗଭର ହେଉଛନ୍ତି ଶ୍ରୀ ପ୍ରଧାନ। ଏଭଳି ସଂକୀର୍ଣ୍ଣ ମାନସିକତା ଏବଂ ତଳ ସ୍ତରର ରାଜନୀତି ପାଇଁ ନିକଟ ଅତୀତରେ ରାଜ୍ୟବାସୀ ବିଜେପିକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ଆଗକୁ ମଧ୍ୟ ସେମାନେ ଏହାର ଜବାବ ଦେବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି ବିଜେଡି ସାଂସଦ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।